ତ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଭୂଗୋଳ। ଭୂଗୋଳର ଆଜି ଆମେ କ'ଣ ପଢ଼ିବା? ପାର୍ଟ 5ରେ କ'ଣ ପଢ଼ିବା? ପାର୍ଟ 5 ଯାହାକି ପଢ଼ିବା କ'ଣ? ଖାଦ୍ୟ ଶୃଙ୍ଖଳ। ଠିକ୍ ଅଛି। ପାର୍ଟ 1, 2, 3, 4 ହେଲା। 3, 4କୁ ଯେଉଁମାନେ ବି ଦେଖିନ ନା, ସେମାନେ କ'ଣ କରିବ? ଆମ ଚ୍ୟାନେଲକୁ ଯାଅ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କର, ତାପରେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ସେଇଠି ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ କ୍ଲାସ୍ ତୁମର କଣ୍ଟିନ୍ୟୁ ଭାବରେ ହେଉଛି। ତାର ପ୍ଲେ ଲିଷ୍ଟ ସବୁକିଛି କ୍ଲାସ୍ ଗୁଡ଼ିକ ଅପଡ଼େଟ୍ ହୋଇଯାଇଛି। ସବୁ କ୍ଲାସ୍ ଗୁଡ଼ିକୁ ତୁମେ କଣ୍ଟିନ୍ୟୁ ଭାବରେ ପଢ଼, ଦେଖ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର, ଗୋଟେ ଗୋଟେ ମଧ୍ୟ ଲାଇକ୍ କରିଦେବ। ଠିକ୍ ଅଛି ପିଲାମାନେ, ଯଦି କିଛି ଡାଉଟ୍ ହେଉଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୁଅ, ସବୁ କିଛି ଡାଉଟ୍ ତୁମମାନଙ୍କର କ୍ଲିୟର ହେଇପାରିବ। ଆଜି ଆମେ ଜୈବମଣ୍ଡଳର ପାର୍ଟ 5ରେ କ'ଣ ପଢ଼ିବା? ଖାଦ୍ୟ ଶୃଙ୍ଖଳ ବିଷୟରେ ପଢ଼ିବା। ବହୁତ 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 ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ପଢ଼ିବା ଆଜି। ତ ସମସ୍ତେ ମନ ଦେଇକି ଶୁଣ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟିଏ ପଢ଼ିବା। ଖାଦ୍ୟ ଶୃଙ୍ଖଳ ହେଲା। ଦେଖ, ଉଦ୍ଭିଦ ପ୍ରାକୃତିକ ପରିବେଶରୁ ଆଲୋକ, ଜଳ, ଅନ୍ୟାନ୍ୟ ଲବଣ ଆଦି ସଂଗ୍ରହ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତେଣୁ ଉଦ୍ଭିଦକୁ ଉତ୍ପାଦକ ବୋଲି କୁହାଯାଇଥାଏ। ଉଦ୍ଭିଦକୁ ପିଲାମାନେ ଆମେ କ'ଣ କହିବା ନା ଉତ୍ପାଦକ। କ'ଣ କହିବା? ଉତ୍ପାଦକ। ଠିକ୍ ଅଛି। କ'ଣ ପାଇଁ ଉଦ୍ଭିଦ ଉତ୍ପାଦକ କହିବା? ହେଲା, ଉତ୍ପାଦକ କିଏ ନା ଯେ ଉତ୍ପନ୍ନ କରିଥାଏ, ଉତ୍ପନ୍ନ କରିଥାଏ। ଉଦ୍ଭିଦ କ'ଣ କରେ? ଉଦ୍ଭିଦ କ'ଣ ପାଇଁ ଉତ୍ପାଦକ କହିବା ନା ଉଦ୍ଭିଦ ପ୍ରାକୃତିକ ପରିବେଶରୁ ଆଲୋକ, ଜଳ, ଅନ୍ୟାନ୍ୟ ଖଣିଜ ଲବଣ ଆଦି ସଂଗ୍ରହ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତେଣୁ ତାକୁ ଉତ୍ପାଦକ ବୋଲି କୁହାଯାଇଥାଏ। ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିନଥାନ୍ତି, ହେଲା ତ, ସେମାନେ ଅନ୍ୟ ଉପରେ ନିର୍ଭର କରି ବଞ୍ଚିଥାନ୍ତି। ବୁଝିପାରିଲ? ସମସ୍ତ ପ୍ରାଣୀ ଖାଦ୍ୟ ପାଇଁ ଉଦ୍ଭିଦ ଜଗତ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ପ୍ରାଣୀମାନେ ଉଦ୍ଭିଦ ଜଗତ ଉପରେ ନିର୍ଭର କରନ୍ତି। କେତେକ ପ୍ରାଣୀ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ଭାବେ ଉଦ୍ଭିଦ ଉପରେ ନିର୍ଭରଶୀଳ ଥାନ୍ତି। ଉଦାହରଣ ସ୍ୱରୂପ ଛେଳି, ମେଣ୍ଢା, ମଇଁଷି, ଗୋରୁ ଗାଈ, ହରିଣ, ଠେକୁଆ ଇତ୍ୟାଦି ଘାସ, ଗଛ ଡାଳ ପତ୍ର ଖାଇଥାନ୍ତି। ବୁଝିପାରିଲ? କାହିଁ ଦେଖ, ତେଣୁ ଛେଳି, ମେଣ୍ଢା, ମଇଁଷି, ଗୋରୁ ଗାଈ, ହରିଣ, ଠେକୁଆ ଏମାନେ କ'ଣ ଉଦ୍ଭିଦ ଜଗତ ଉପରେ ନିର୍ଭରଶୀଳ। ବୁଝିପାରୁଛ? ତେଣୁ ଏମାନେ କ'ଣ କରୁଛନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି କି ନା କରିପାରୁ ନାହାନ୍ତି। ଏମାନେ କ'ଣ ଏଇ ଉଦ୍ଭିଦ ଉପରେ ନିର୍ଭରଶୀଳ ମାନେ ରହୁଛନ୍ତି। ତେଣୁ ଏମାନେ ଖାଉଛନ୍ତି କ'ଣ? ଘାସ, ଗଛର ଡାଳପତ୍ର ଖାଉଛନ୍ତି। ତେଣୁ ଏମାନଙ୍କୁ ଆମେ କ'ଣ କହିବା? ତୃଣଭୋଜୀ ପ୍ରାଣୀ ବୋଲି କହିବା। ଏମାନଙ୍କୁ କ'ଣ କହିବା? ତୃଣଭୋଜୀ ପ୍ରାଣୀ ବୋଲି କହିବା। ବୁଝିପାରୁଛ ନା ବୁଝିପାରୁନ କୁହ? ନେକ୍ସଟ ଦେଖିବା। ତେବେ ବାଘ, ସିଂହ ଭଳି ମାଂସାଶୀ ପ୍ରାଣୀମାନେ ତୃଣଭୋଜୀ ପ୍ରାଣୀମାନଙ୍କୁ ଖାଇ ବଞ୍ଚିଥାନ୍ତି। ଏଇ ଯେଉଁ ଗାଈ ହେଲା, ଗାଈ ଗୋରୁ, ଛେଳି, ମେଣ୍ଢା, ହରିଣ ଏସବୁ ଗୁଡ଼ିକ ତୃଣଭୋଜୀ ପ୍ରାଣୀ। ଏହି ତୃଣଭୋଜୀ ପ୍ରାଣୀମାନଙ୍କୁ କିଏ ଖାଉଛି? ବାଘ, ସିଂହ ଭଳି ମାଂସାଶୀ ପ୍ରାଣୀମାନେ ଖାଉଛନ୍ତି। ହେଲା, ସେମାନଙ୍କର ମାଂସକୁ ଏମାନେ ଖାଉଛନ୍ତି। ବୁଝିପାରିଲ? ତେଣୁ ଏମାନଙ୍କୁ କ'ଣ କୁହାଯାଉଛି? ମାଂସାଶୀ ପ୍ରାଣୀ ବୋଲି କୁହାଯାଉଛି। ଏହା ବ୍ୟତୀତ ଅନ୍ୟାନ୍ୟ ବହୁ ଛୋଟ ଛୋଟ ପ୍ରାଣୀମାନଙ୍କୁ ଖାଇ ଅପେକ୍ଷା କରୁଥିବା ବଡ଼ ବଡ଼ ପ୍ରାଣୀମାନେ ବଞ୍ଚିଥାନ୍ତି। ଉଦାହରଣ ସ୍ୱରୂପ ବିଭିନ୍ନ ପୋକଜୋକ ଆଦିକୁ ବେଙ୍ଗ ଖାଇଥାଏ। ବୁଝିପାରୁଛ? ତେବେ ଦେଖ, କୀଟ ପତଙ୍ଗ ଗୁଡ଼ିକୁ କିଏ ଖାଇବ ନା ବେଙ୍ଗ। ଠିକ୍ ଅଛି। କିଏ ଖାଇବ ନା ବେଙ୍ଗ। ସେଇ ବେଙ୍ଗକୁ ଛୋଟ ସାପ ହେଲା ତ, ଏଇ ବେଙ୍ଗକୁ କିଏ ଖାଇବ? ଛୋଟ ସାପ। କିଏ ଖାଇବ? ଛୋଟ ସାପ। ଏଇ ଛୋଟ ସାପ କିଏ ଖାଇବ? ବଡ଼ ସାପ। ଛୋଟ ସାପ କିଏ ଖାଇବ? ବଡ଼ ସାପ। ବୁଝିପାରୁଛ ନା ନାଇଁ କୁହ? ମୋ ଚିତ୍ରଟାକୁ ଲକ୍ଷ୍ୟ କର, ମୁଁ ଯେଉଁଟା ଲେଖୁଛି। ବଡ଼ ସାପ, ବୁଝିହେଲା? ତାପରେ ସାପକୁ କିଏ ଖାଇବ? ନେଉଳ ଖାଇବ। ଏଇ ଯେ ସାପକୁ କିଏ ଖାଇବ? ଏଇ ଯେ ସାପକୁ କିଏ ଖାଇବ ନା ନେଉଳ। ଏଇ ସାପ କିଏ ଖାଇବ? ନେଉଳ। ତେବେ ଏଇଠି ମୁଁ ଯେଉଁ ଲେଖିଲି, ଦେଖ କ'ଣ ଲେଖିଲି। କୀଟକୁ କିଏ ଖାଇଲା? ବେଙ୍ଗ। ବେଙ୍ଗକୁ କିଏ ଖାଇଲା? ଛୋଟ ସାପ। ଛୋଟ ସାପ କିଏ ଖାଇଲା? ବଡ଼ ସାପ। ବଡ଼ ସାପ କିଏ ଖାଇଲା? ନେଉଳ। ବୁଝିପାରିଲ? ତେଣୁ ପ୍ରାଣୀ ମରିଗଲା ପରେ ସେଗୁଡ଼ିକୁ ବ୍ୟାକ୍ଟେରିଆ ଅପଘଟନ କରି ମାଟିରେ ମିଶାଇ ଦିଏ। ହେଲା, ଏଇ ଯେଉଁ ନେଉଳଟା ମରିଯିବ କିମ୍ବା ସାପଟି ମରିଯିବ କିମ୍ବା କୀଟପତଙ୍ଗ କିମ୍ବା ବାଘ ହେଲା, ଛେଳି ଇତ୍ୟାଦି ସବୁ ମରିଯିବ। ଏସବୁ ଗୁଡ଼ିକ ମରିଗଲା ପରେ ସେ କ'ଣ ମାଟି ଉପରେ ପଡ଼ି ରହିବ। ମାଟିରେ ଥିବା ବ୍ୟାକ୍ଟେରିଆ ସିଏ ଅପଘଟନ କରି ମାଟିରେ ମିଶାଇ ଦେଇଥିବ। ତେଣୁ ଏଥିରୁ ଆମେ ଜାଣିଲୁ ଯେ ପରିସଂସ୍ଥା ଅନ୍ତର୍ଗତ ପ୍ରତ୍ୟେକ ଜୀବ ଖାଦ୍ୟ ତଥା ଶକ୍ତି ଉପରେ ହେଲା ଅନ୍ୟ ଜୀବ ଉପରେ ନିର୍ଭରଶୀଳ। ବୁଝିହେଲା? ତେଣୁ ଏହାକୁ ଖାଦ୍ୟ ଶୃଙ୍ଖଳ ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ଖାଦ୍ୟ ଶୃଙ୍ଖଳ। ପରିସଂସ୍ଥା ଅନ୍ତର୍ଗତ ପ୍ରତ୍ୟେକ ଜୀବ ଖାଦ୍ୟ ତଥା ଶକ୍ତି ପାଇଁ ଅନ୍ୟ ଜୀବ ନିର୍ଭରଶୀଳ କରିଥାନ୍ତି, ତେଣୁ ତାକୁ ଖାଦ୍ୟ ଶୃଙ୍ଖଳ ବୋଲି କୁହାଯାଉଛି। ଅର୍ଥାତ୍ ଦେଖ, ଆମେ କହିକି ଆସିଲେ କ'ଣ? କୀଟଟାକୁ ଖାଇଲା କିଏ ନା ବେଙ୍ଗ। ବେଙ୍ଗଟାକୁ ଖାଇଲେ କିଏ? ସାପ। ସାପଟାକୁ ଖାଇଲେ କିଏ? ନେଉଳ। ତେଣୁ ଦେଖ, କୀଟ ଉପରେ କିଏ ନିର୍ଭରଶୀଳ? ବେଙ୍ଗ। ହେଲା। ବେଙ୍ଗ ଉପରେ କିଏ ନିର୍ଭରଶୀଳ? ସାପ। ସାପ ଉପରେ କିଏ ନିର୍ଭରଶୀଳ? ନେଉଳ। ବୁଝିପାରିଲ? ତେଣୁ ଯିଏ ଯାର ଖାଦ୍ୟକୁ ସେମାନେ କ'ଣ ଶୃଙ୍ଖଳ ମାନେ ସନ୍ତୁଳନ କରି ରଖିଛନ୍ତି। ହେଲା। ତ ସୁତରାଂ ପ୍ରତ୍ୟେକ ଶ୍ରେଣୀଭୁକ୍ତ ଜୀବ ଖାଦ୍ୟ ଶୃଙ୍ଖଳର ଏକ କଡ଼ି ପରି। ଦେଖ, ଏଇଟା ଚେନ୍ ଚାବି ପରି। ଦେଖ, ତୀର ଚିହ୍ନ ଦେଲି ନା, ଏଇଟା ଚେନ୍ ଚାବି ପରି ରହିଥାଏ। ହେଲା, କଡ଼ି ପରି ରହିଥାଏ। ନିମ୍ନରେ ଅନ୍ୟ ଉଦାହରଣ ଦ୍ୱାରା ଦର୍ଶାଯାଇଛି। ହେଲା, ଦେଖ, ଏଇଟା ବଢ଼ିଆ ପଏଣ୍ଟଟା ଚିତ୍ର ଦ୍ୱାରା ଦର୍ଶାଯାଇଛି, ଲକ୍ଷ୍ୟ କର। ଦେଖ, ପ୍ରଥମେ ଆସିଲା ହେଲା ପଚା ପତ୍ର। ପଚା ପତ୍ର ବା ମାଟି। ହେଲା, ଏସବୁ କିଏ ଖାଇଲା? ଦେଖ, କିଏ ନିର୍ଭର କଲା? ଦେଖ, ଜିଆ। ଠିକ୍ ଅଛି ନା? ବୁଝିପାରିଲ ବୁଝିଗଲଣି କୁହ। ହେଲା, ତାପରେ ଛୋଟ ଜିଆକୁ କିଏ ଖାଇଲା? ଛୋଟ ମାଛ। ଛୋଟ ମାଛକୁ କିଏ ଖାଇଲା? ବଡ଼ ମାଛ। ହେଲା, ବଡ଼ ମାଛକୁ କିଏ ଖାଇଲା? ବ୍ୟାକ୍ଟେରିଆ। ତାପରେ ବୁଝିପାରିଲ ବୁଝିଗଲଣି କୁହ। ବଡ଼ ମାଛ ମରିଗଲା ପରେ ବ୍ୟାକ୍ଟେରିଆ ତାକୁ ଅପଘଟନ କରିଦେଲା। ସେ ପୁରା ଉଦ୍ଭିଦର ଜନ୍ମ ହେଲା। ଉଦ୍ଭିଦକୁ ଖାଇଲା କିଏ? ଠେକୁଆ। ଠେକୁଆକୁ ଖାଇଲା କିଏ? ହେଟା ବାଘ। ହେଟା ବାଘକୁ ଖାଇଲା କିଏ? ଅଜଗର। ଅଜଗର ମରିଗଲା ପରେ କ'ଣ ବ୍ୟାକ୍ଟେରିଆ ସହିତ ମିଶିଗଲା ମାଟିରେ। ଏବେ କେମିତି ନା କଡ଼ି ପରି, ଯେ ତୀର ଚିହ୍ନ ଦିଆଯାଇଛି ଦେଖ ତ, କଡ଼ି ପରି ସେମାନେ ରହିଛନ୍ତି। ବୁଝିପାରୁଛ ନା ନାହିଁ କୁହ? ମାନେ ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ ହୋଇ ରହିଛି। ଏହାକୁ ଖାଦ୍ୟ ଶୃଙ୍ଖଳ ପ୍ରକ୍ରିୟା ବୋଲି କୁହାଯାଉଛି। ଏବେ ଆସିବା ଖାଦ୍ୟ ଜାଲକ। ହେଲା, ଖାଦ୍ୟ ଜାଲକ, ଠିକ୍ ଅଛି। କୌଣସି ପରିସଂସ୍ଥାରେ ଅନେକ ଖାଦ୍ୟ ଶୃଙ୍ଖଳ ଥାଏ। ଗୋଟେ ବଡ଼ ପରିସଂସ୍ଥାରେ ଅନେକ ଖାଦ୍ୟ ଶୃଙ୍ଖଳ ଥାଏ। ଗୋଟିଏ ଖାଦ୍ୟ ଶୃଙ୍ଖଳର କଡ଼ି ହୋଇଥିବା ପ୍ରାଣୀ ଅନ୍ୟ ଏକ ଖାଦ୍ୟ ଶୃଙ୍ଖଳର କଡ଼ି ମଧ୍ୟ ହୋଇପାରେ। ଏହିପରି ଛନ୍ଦାଛନ୍ଦି ହୋଇ ରହିଥିବା ଖାଦ୍ୟ ଶୃଙ୍ଖଳ ଗୁଡ଼ିକୁ ଖାଦ୍ୟ ଜାଲକ କୁହାଯାଏ। ନିମ୍ନରେ ପ୍ରଦତ୍ତ ଉଦାହରଣ ତମେ ଜାଣିପାରିବ। ଦେଖ, ୟାର ଅର୍ଥଟି କ'ଣ? ଦେଖ, ଆମର ଉଦ୍ଭିଦଟି ଏଇଠି ହେଲା। ଉଦ୍ଭିଦ କିଏ ଖାଇଲା? ଛେଳି ଖାଇଲା। ଛେଳିକୁ କିଏ ଖାଉଛି? ସିଂହ ଖାଉଛି। ଛେଳିକୁ କିଏ ଖାଉଛି? ବିଲୁଆ ବି ଖାଉଛି। ବୁଝିପାରୁଛ ନା ବୁଝିପାରୁନ କହ? ତେବେ ଏଇ ଯେଉଁ ଛେଳିକୁ କେତେ ଜଣ ଖାଇଲେ? ସିଂହ ଖାଇଲା, ବିଲୁଆ ଖାଇଲା। ବିଲୁଆକୁ ମଧ୍ୟ କିଏ ଖାଉଛି? ସିଂହ ଖାଉଛି। ସେ ଯେଉଁ ଠେକୁଆ ଖାଇଲା କ'ଣ? ସେଇ ଉଦ୍ଭିଦଟା ଖାଇଲା। ସେ ଠେକୁଆ କିଏ ଖାଇଲା? ବିଲୁଆ ଖାଇଲା। ଠେକୁଆ କିଏ ଖାଇଲା? ବଣ ବିଲେଇ ଖାଇଲା। ବୁଝିପାରୁନ ବୁଝିପାରୁନ କହ? ବଣ ବିଲୁଆ କିଏ ଖାଇଲା? ସିଂହ ଖାଇଲା। ତାପରେ ଆମ ଠେକୁଆ, ଆମର ଠେକୁଆକୁ କିଏ ଖାଇଲା? ଠେକୁଆକୁ ମାନେ ଆମର ମୂଷା ଖାଇଲା। ତାର ମୂଷାକୁ କିଏ ଖାଇଲା? ପେଚା ଖାଇଲା। ତାର ଆମର ମୂଷା କିଏ ଖାଇଲା? ସାପ ଖାଇଲା। ସାପ କିଏ ଖାଇଲା? ଚିଲ ଖାଇଲା। ମାନେ ଏମାନେ ଦେଖ କେମିତି ବିଛେଇ ରହିଛନ୍ତି। ଦେଖ, ମାନେ ପୁରା ଜାଲ ଭଳିଆ ମାନେ ବିଛେଇ ରହିଛନ୍ତି। ବୁଝିପାରୁନ ବୁଝାଣି? ଏହାକୁ ଖାଦ୍ୟ ଜାଲକ। ଜାଲ ମାନେ କଡ଼ିକୁ କଡ଼ି ସେମାନେ ଛନ୍ଦି ରହିଛନ୍ତି। ଜାଲ ମାନେ ଜାଲ ସ୍ତରରେ ମାନେ ଖଞ୍ଜି ଖଞ୍ଜି ହୋଇ ରହିଛନ୍ତି। ଏହା କ'ଣ କହୁଛି? ଖାଦ୍ୟ ଜାଲକ। ଏମାନେ ଦେଖ, ଖାଦ୍ୟ ଯେଉଁ ଆମର ନିଜେ ଖାଉଛନ୍ତି, ଗୋଟେ ଜାଲକ ଭଳି ସେମାନେ ରହିଛନ୍ତି। ଦେଖ, ଏହାକୁ କ'ଣ କୁହାଯାଉଛି? ଖାଦ୍ୟ ଜାଲକ ବୋଲି କୁହାଯାଉଛି। ଶକ୍ତି ପ୍ରବାହ, ଶକ୍ତି ସ୍ତର ବିଷୟରେ ପଢ଼ିବା। ପୂର୍ବ ଆଲୋଚନାରୁ ଜାଣିଲେ ଯେ ଉଦ୍ଭିଦ ଜଗତ ଉତ୍ପାଦକ, ପ୍ରାଣୀମାନେ ଭକ୍ଷକ ଶ୍ରେଣୀଭୁକ୍ତ। ଆରେ, ଆମେ ପ୍ରଥମରେ ପଢ଼ି ଆସିଲୁ ଯେ ଉଦ୍ଭିଦ ମାନେ କ'ଣ? ଉତ୍ପାଦକ। କହିକି ଆସିନଥିଲି କି ମୁଁ ଏବେ? ଉଦ୍ଭିଦ ମାନେ କ'ଣ? ଉତ୍ପାଦକ। ପ୍ରାଣୀମାନେ କ'ଣ? ଏଇ ଉଦ୍ଭିଦ ମାନଙ୍କ ଉପରେ କ'ଣ ନିର୍ଭରଶୀଳ ଅଛନ୍ତି। ତେଣୁ ସେମାନେ କ'ଣ? ଭକ୍ଷକ। ମାନେ କ'ଣ? ଖାଉଛନ୍ତି ଖାଲି, ଭକ୍ଷକ ହେଲା। ଉଦ୍ଭିଦ ମାଟିରୁ ସଂଗୃହୀତ ଖଣିଜ ଲବଣ ସୌରଶକ୍ତି ଦ୍ୱାରା ରାସାୟନିକ ଶକ୍ତି ରୂପାନ୍ତରିତ କରି ସଞ୍ଚୟ କରିଥାଏ। ଉଦ୍ଭିଦର କ'ଣ ହେଉଛି? ମାଟିରୁ ଯେଉଁ ଖଣିଜ ଲବଣ ସଂଗ୍ରହିତ କରୁଛି, ତେଣୁ ସେ କ'ଣ କରୁଛି? ସୌରଶକ୍ତି ଦ୍ୱାରା କ'ଣ କରୁଛି ନା ରାସାୟନିକ ଶକ୍ତିରେ ସେ ରୂପାନ୍ତରିତ କରି ସଞ୍ଚୟ କରି ରଖୁଛି। ତୃଣଭୋଜୀ ପ୍ରାଣୀମାନେ ଗଛର ବିଭିନ୍ନ ଅଂଶ ଖାଇ ବଞ୍ଚନ୍ତି ଓ ବଢ଼ନ୍ତି। ହେଲା, ତୃଣଭୋଜୀ ମାନେ କ'ଣ? ମାନେ ପ୍ରାଣୀମାନେ କ'ଣ କରନ୍ତି? ଉଦ୍ଭିଦର ବିଭିନ୍ନ ଯେଉଁ ଆମର କ'ଣ ଘାସ, ଡାଳ, ପତ୍ର ଇତ୍ୟାଦି ଖାଇ ମଧ୍ୟ ବଞ୍ଚନ୍ତି। ହେଲା, ଫଳରେ ଉଦ୍ଭିଦରେ ଥିବା ରାସାୟନିକ ଶକ୍ତି ତୃଣଭୋଜୀ ପ୍ରାଣୀମାନେ ଗ୍ରହଣ କରିଥାନ୍ତି। ହେଲା, ଯେଉଁ ଉଦ୍ଭିଦ ଯେଉଁ ରାସାୟନିକ ଶକ୍ତି ସେ କ'ଣ ସଂଗୃହୀତ କରି ରଖୁଛି, ସଞ୍ଚୟ କରି ରଖୁଛି, ସେସବୁ ଖାଇଦେଉଛି କିଏ? କିଏ ଗ୍ରହଣ କରୁଛି ନା ତୃଣଭୋଜୀ ପ୍ରାଣୀମାନେ। ସେଇଥିପାଇଁ ତୃଣଭୋଜୀ ପ୍ରାଣୀମାନଙ୍କ ଠାରେ ଏହି ଶକ୍ତି ମାଂସାଶୀ ପ୍ରାଣୀ ଓ ମନୁଷ୍ୟ ପାଖକୁ ଯାଇଥାଏ। ଦେଖ, ତୃଣଭୋଜୀ କ'ଣ ଖାଇଲା? ସେଇ ଗଛମାନଙ୍କ ଡାଳ ପତ୍ର ଖାଇଲା। ସେ ଡାଳ ପତ୍ର କ'ଣ ଅଛି? ଆମେ କ'ଣ ଦେଖିଲେ, ଆମେ ପଢ଼ିଲେ ଯେ ରାସାୟନିକ ଶକ୍ତି ମାନେ ଖଣିଜ ଲବଣ ଦ୍ୱାରା ଯେଉଁ ଶକ୍ତି ସେ କ'ଣ ସଞ୍ଚୟ ହେଇ ରହୁଛି। ସେ ଶକ୍ତିରୁ କିଏ ଖାଇଲା, କିଏ ପାଇଲା ନା ତୃଣଭୋଜୀ ପ୍ରାଣୀ ପାଇଲା। ତୃଣଭୋଜୀ ପ୍ରାଣୀକୁ କିଏ ଖାଇଲା ନା ମାଂସାଶୀ ପ୍ରାଣୀ ଖାଇଲା। ଠିକ୍ ଅଛି। ତ ତୃଣଭୋଜୀ ପ୍ରାଣୀ ପାଖରେ ଯେଉଁ ଶକ୍ତି ଅଛି, ସେ ଶକ୍ତି କିଏ ପାଇଲା ନା ମାଂସାଶୀ ପ୍ରାଣୀ ପାଇଲା। ହେଲା, ମାଂସାଶୀ ପ୍ରାଣୀ ମଧ୍ୟ କିଏ? ମାଂସ ବି କିଏ ଖାଇଲା? ମନୁଷ୍ୟ ଖାଇଲା। ସେ ମାଂସ ଦ୍ୱାରା ଯେଉଁ ଶକ୍ତି ଅଛି କିଏ ପାଇଲା? ମନୁଷ୍ୟ ପାଇଲା। ତେବେ ଏଇଟା ଗୋଟେ କ'ଣ ଶକ୍ତି ପ୍ରବାହିତ ହେଉଛି, ମାନେ ତୃଣଭୋଜୀ ପାଖରୁ ଶକ୍ତିଟି ମାଂସାଶୀ ପାଖକୁ ଗଲା। ତେଣୁ କ'ଣ ଏଇ ୟାର ଯେଉଁ ମାନେ ଦେଖ, ଉଦ୍ଭିଦ ପାଖରୁ ଉଦ୍ଭିଦ ପାଖରୁ ଆସିଲା କ'ଣ ଆମର ତୃଣଭୋଜୀ ପ୍ରାଣୀ ପାଖକୁ ଶକ୍ତିଟି ଆସିଲା, ତୃଣଭୋଜୀ ପ୍ରାଣୀ ପାଖରୁ ମାଂସାଶୀ ପାଖରୁ ଗଲା। ତେଣୁ ଏଇଟା ଗୋଟେ କ'ଣ ହେଲା? ସେ ଶକ୍ତିଟି କ'ଣ ପ୍ରବାହ ହେଲା, ଗୋଟିଏ ମାନେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ପ୍ରବାହିତ ହେଲା, ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ପ୍ରବାହିତ ହେଲା। ଏଇ ଯେଉଁ ପ୍ରବାହକୁ କ'ଣ କହିବା? ଏଇ ଯେଉଁ ଶକ୍ତି ସ୍ଥାନାନ୍ତରକୁ ଆମେ କ'ଣ କହିବା? ଶକ୍ତି ପ୍ରବାହ ବୋଲି କହିବା। ବୁଝିହେଲା? ଶକ୍ତି ପ୍ରବାହର ପ୍ରଥମ ସ୍ତରରେ ଉତ୍ପାଦକ ବା ଉଦ୍ଭିଦ ରହିଥାଏ। ହେଲା, ଶକ୍ତି ପ୍ରବାହର ପ୍ରଥମ ସ୍ତର କିଏ ରହୁଛି? ଉତ୍ପାଦକ ବା ଉଦ୍ଭିଦ ରହୁଛି। ଦ୍ୱିତୀୟ ସ୍ତର କିଏ ରହୁଛି? ତୃଣଭୋଜୀ ପ୍ରାଣୀ ରହୁଛି। ତୃତୀୟ ସ୍ତର କିଏ ରହୁଛି? ମାଂସାଶୀ ପ୍ରାଣୀ ରହୁଛି। ଚତୁର୍ଥ ସ୍ତରରେ ଦ୍ୱିତୀୟ ସ୍ତର ମାଂସାଶୀ ପ୍ରାଣୀ ରହିଥାଏ। ଠିକ୍ ଅଛି। ପ୍ରଥମ ସ୍ତରରୁ ଚତୁର୍ଥ ସ୍ତର ଆଡ଼କୁ ନିର୍ଦ୍ଦିଷ୍ଟ ଦିଗରେ ହିଁ ଶକ୍ତି ପ୍ରବାହିତ ହୋଇଥାଏ। ଏଇ ଯେଉଁ ଏଇଟା ତ ପ୍ରଥମ ସ୍ତର, ମୁଁ ପୁରା କହିଦେଉଛି। ଏଇଟା ହେଉଛି କ'ଣ? ପ୍ରଥମ ସ୍ତର। ପ୍ରଥମ ସ୍ତର କିଏ ରହୁଛି? ଉତ୍ପାଦକ। ଉତ୍ପାଦକ ଆମେ କିଏ କାହାକୁ କହିବା? ଉଦ୍ଭିଦ ବୋଲି କହିବା। ଏଇଟା ପ୍ରଥମ ସ୍ତର ଗଲା, 1 ନମ୍ବର ସ୍ତର। ତାପରେ 2 ନମ୍ବର ସ୍ତରରେ କିଏ ରହୁଛି ନା ତୃଣଭୋଜୀ ପ୍ରାଣୀ। କିଏ ରହୁଛି? ତୃଣଭୋଜୀ ପ୍ରାଣୀ। ଉତ୍ପାଦକକୁ ଖାଉଛି କିଏ? ଏଇ ତୃଣଭୋଜୀ ପ୍ରାଣୀ ଖାଉଛି। ତାର 3 ନମ୍ବରରେ କିଏ ରହୁଛି? ମାଂସାଶୀ। ମାଂସାଶୀ କାହା ଖାଉଛି? ଏଇ ତୃଣଭୋଜୀ ପ୍ରାଣୀ ଖାଉଛି। ହେଲା, ତା ଚତୁର୍ଥ ସ୍ତରରେ କିଏ ରହୁଛି ନା ଦ୍ୱିତୀୟ ସ୍ତର ଯେଉଁ ମାଂସ, ଦ୍ୱିତୀୟ ସ୍ତର ଯିଏ ରହୁଛି, ହେଲା, ଦ୍ୱିତୀୟ ସ୍ତର ଯିଏ ରହୁଛି ତୃଣଭୋଜୀ, ମାନେ ଦ୍ୱିତୀୟ ସ୍ତର ମାଂସାଶୀ ପ୍ରାଣୀ ରହିଥାଏ। ହେଲା, ଏଇଟା ଯେ ଆମର ମାଂସାଶୀ ପ୍ରାଣୀ ତ ରହିଲା ପ୍ରଥମ ସ୍ତର ମାଂସାଶୀ ପ୍ରାଣୀ। ଏଇ ଯେଉଁ ଚତୁର୍ଥ ରହିଲା କିଏ ନା ଦ୍ୱିତୀୟ ସ୍ତର ମାଂସାଶୀ ପ୍ରାଣୀ। ବୁଝିପାରିଲେ? ବୁଝିପାରିଲେନି କୁହ। ତେଣୁ ପ୍ରଥମରୁ ଏଇ ଯେଉଁ ସ୍ତରରୁ, ପ୍ରଥମରୁ ଦେଖ, ଏଇ ଯେଉଁ ପ୍ରଥମ ସ୍ତରରୁ ହେଲା 4 ନମ୍ବର ସ୍ତର ଯାଏଁ ଶକ୍ତିଟି କ'ଣ ହେଉଛି? ପ୍ରବାହିତ ହେଉଛି। ୟାଠାରୁ ଇଏ ଶକ୍ତି, ୟାଠାରୁ ଇଏ ଶକ୍ତି, ୟାଠାରୁ ଇଏ ଶକ୍ତି ପ୍ରବାହିତ ହେଉଛି। ବୁଝିପାରିଲ? ତେବେ ଶକ୍ତି ପ୍ରବାହର ପରିମାଣ ପ୍ରଥମ ସ୍ତରରୁ ଚତୁର୍ଥ ସ୍ତର ଆଡ଼କୁ କ୍ରମଶଃ କମି କମି ଯାଇଥାଏ। ହେଲା ତ? କାରଣ ପ୍ରଥମ ସ୍ତରରେ ଉଦ୍ଭିଦ ବହୁ ପରିମାଣ ଶକ୍ତି ଥିବାରୁ ଏଥିରେ ଶକ୍ତିର ପରିମାଣ ଅଧିକ ରହିଥାଏ। ହେଲା ତ? ତୃଣଭୋଜୀ ପ୍ରାଣୀ ଏହି ଶକ୍ତି କିଛି ଅଂଶ ଗ୍ରହଣ କରନ୍ତି, ମାଂସାଶୀ ପ୍ରାଣୀ ତାଠାରୁ କମ୍ ଗ୍ରହଣ କରନ୍ତି ଏବଂ ଚିତ୍ର ଆକାରରେ ପ୍ରକାଶ କଲେ ପିରାମିଡ଼ ଭଳି ଦେଖାଯାଇଥାଏ। ତେଣୁ ଏହି ଶକ୍ତିକୁ ପିରାମିଡ଼ ବୋଲି କୁହାଯାଇଥାଏ। ଦେଖ, ପିରାମିଡ଼ର ଚିତ୍ର ଦେଖିଛ ନା ପିଲାମାନେ? ଦେଖ, ମୁଁ ଚିତ୍ରଟି କରି ଦେଖିଦେଉଛି। ପିରାମିଡ଼ର ଚିତ୍ର ମୁଁ ତୁମକୁ ପୁରା ଡିଟେଲ୍ସ ଭାବରେ ବୁଝେଇ ଦେଉଛି। ଏଇଟା ହେଉଛି ପିରାମିଡ଼। ହେଲା, ଏଇଟା ହେଉଛି କ'ଣ? ପ୍ରଥମ ସ୍ତର। ଏଇଟା ହେଉଛି ଦ୍ୱିତୀୟ ସ୍ତର, ଏଇଟା ତୃତୀୟ ସ୍ତର, ଏଇଟା ଚତୁର୍ଥ। ଏଇଟା ହେଉଛି ଲେଖିଦେଉଛି ପ୍ରଥମ ସ୍ତର, ଏଇଟା ହେଉଛି ଦ୍ୱିତୀୟ ସ୍ତର, ଏଇଟା ତୃତୀୟ ସ୍ତର, ଏଇଟା ଚତୁର୍ଥ ସ୍ତର। ପ୍ରଥମ ସ୍ତର କିଏ ରହିଥାଏ ନା ଉଦ୍ଭିଦ ରହିଥାଏ। ଦ୍ୱିତୀୟ ସ୍ତର କିଏ ରହିଥାଏ? ତୃଣଭୋଜୀ ପ୍ରାଣୀ ରହିଥାଏ। ତୃତୀୟ ସ୍ତର କିଏ ରହିଥାଏ? ମାଂସାଶୀ ରହିଥାଏ। ଚତୁର୍ଥ ସ୍ତର କିଏ ରହିଥାଏ? ସେଇ ମାଂସାଶୀ ପ୍ରାଣୀ, ଦ୍ୱିତୀୟ ସ୍ତର ମାଂସାଶୀ ପ୍ରାଣୀ ରହିଥାଏ। ଦେଖ, ଏଇ ଯେଉଁ ଉଦ୍ଭିଦ ପାଖରେ ଅଧିକ ଶକ୍ତି ଥିଲା, ତା ପାଖରୁ ତୃଣଭୋଜୀ ପ୍ରାଣୀ ଶକ୍ତି ନେଲା, ଟିକେ କମ୍ ପରିମାଣର ଶକ୍ତି ନେବ। ଏଇ ଯେଉଁ ଟିକେ କମ୍ ରହିବ ପରିମାଣ ଶକ୍ତି। ତୃଣଭୋଜୀ ପାଖରୁ ଶକ୍ତି କିଏ ନେଲା? ମାଂସାଶୀ ନେଲା। ସେଇ କମ୍ରୁ ସିଏ ଶକ୍ତି ନେଇଗଲା। ତେଣୁ କ'ଣ ତୃଣଭୋଜୀ ଠାରୁ ତା ପାଖରେ କମ୍ ଶକ୍ତି ରହିବ। ତେବେ ଆଉ ଚତୁର୍ଥ ନମ୍ବର ଯଦି ଯେତେବେଳେ ମାଂସାଶୀ ପ୍ରାଣୀ ଖାଇବ, କ'ଣ ତାଠୁ କମ୍ ରହିବ। ତେଣୁ ଇଏ କହୁଛି, ହେଲା ତ, ଯେ ଆମର 1 ନମ୍ବରରୁ ଚତୁର୍ଥ ନମ୍ବର ପର୍ଯ୍ୟନ୍ତ ଶକ୍ତି ପ୍ରଣାଳୀ କ'ଣ କମି କମି ଯାଇଥାଏ। ଦେଖ, ଏଇଟା କେତେ ବଡ଼ ଅଛି, ତାଠୁ ଏଇଟା କମିଛି ନା କମିନି? ତାଠୁ ଏଇଟା କମିଛି ନା କମିନି? ଉପର ମଧ୍ୟ କମିଛି ନା କମିନି? ଦେଖ, ବୁଝିପାରୁନ ବୁଝିନ? ତେଣୁ ତଳ ସ୍ତରେ, ତେଣୁ ପରୀକ୍ଷାରେ କ୍ୱେଶ୍ଚନ୍ ଯିବ ଯେ କେଉଁ ସ୍ତରରେ ନା ଶକ୍ତି ପ୍ରବାହର ପରିମାଣ ଅଧିକ ଥାଏ। ତୁମେ ଲେଖିବ କ'ଣ ନା ପ୍ରଥମ ସ୍ତର, ଯେଉଁଠି ଉତ୍ପାଦକମାନେ ଅଛନ୍ତି ବା ଉଦ୍ଭିଦମାନେ ଅଛନ୍ତି। ବୁଝିହେଲା? କ୍ଲିଅର? ବଢ଼ିଆ ଟପିକ୍ଟି ଲାଗିଲା। ଜୈବ ଭାରସାମ୍ୟ ବିଷୟରେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ହେଲା, ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟକୁ ନିଶ୍ଚିତ ଭାବରେ ଜଣାଅ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କର, ସାଙ୍ଗମାନଙ୍କ ସେୟାର କର। ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।